ନମସ୍କାର ସାଙ୍ଗମାନେ, ଯେଉଁ ରିକ୍ରୁଟମେଣ୍ଟ ବା ଯେଉଁ ଜବ୍ର ନୋଟିଫିକେସନ୍ ବାବଦରେ ଆପଣଙ୍କୁ କହିବି, ଆପଣ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିଥିବେ, ଯେଉଁଟାକି ହେଉଛି ଏଏଆଇର ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ 2025ର ପୋଷ୍ଟ ଆସିସାରିଛି। 309 ପୋଷ୍ଟ ଅଛି। କେମିତି ଆବେଦନ କରିବେ, କ'ଣ ରହିବ ତା'ର କ୍ରାଇଟେରିଆ, କେତେ ଟଙ୍କା ରହିବ ଦରମା, କ'ଣ ରହିବ ଜବ୍ର ଟୋଟାଲ୍ ଡିଟେଲ୍ସ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ବନ୍ଧୁଗଣ, AAI Junior Executive recruitment notification for 309 post. Salary ଦେଖନ୍ତୁ ରହୁଛି 40,000 ପର୍ ମନ୍ଥ। ଟୋଟାଲ୍ ଡିଟେଲ୍ସ ଚାଲନ୍ତୁ ଆଗକୁ ଦେଖିକି ଆଣିବା। ଏୟାରପୋର୍ଟ ରିକ୍ରୁଟମେଣ୍ଟର ଏ ଜବ୍ଟି ଅଛି। ଏଏଆଇ ଜୁନିୟର ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟର ଡିଟେଲ୍ସ ଯଦି ଆମେ ଦେଖିବା, ଏହାର ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ ରହୁଛି ଏଏଆଇ ବା Airport Authority of India, ATC, Air Traffic Control. Type of job permanent ରହିବ। ଏ ଜବ୍ଟି ଆପଣଙ୍କର ଫୁଲ୍ ପରମାନେଣ୍ଟ ରହିବ, କୌଣସି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ନାହିଁ। କାଟାଗୋରୀ ଦେଖନ୍ତୁ, ଏଇଟା ଫୁଲି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post junior executive ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। କେତୋଟି ପୋଷ୍ଟ ଏଇ ଜବ୍ ପାଇଁ ଆସିଛି ଆଜ୍ଞା, ଭାକାନ୍ସି ଆସିଛି? ଦେଖନ୍ତୁ, ଟୋଟାଲ ପୋଷ୍ଟ 309ଟି ପୋଷ୍ଟ ଭାକାନ୍ସି ଆସିଛି। ଆପ୍ଲିକେସନ୍ ମୋଡ୍, ଆବେଦନର ପ୍ରକ୍ରିୟା, ଆପଣ ଯଦି ଏହି ଜବ୍କୁ ଆବେଦନ କରୁଛନ୍ତି, ତାହେଲେ ଏହାକୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। Who can apply? କେଉଁମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ ଇଣ୍ଡିଆର ଯେକୌଣସି ସ୍ଥାନରେ ଆବେଦନ କରିପାରିବେ, ଓଡ଼ିଶା ପାଇଁ ମଧ୍ୟ ଅଛି। ଲାଷ୍ଟ ଡେଟ୍ 24/5/2025। 24/5/2025, ଆଉ ବହୁତ ଦିନ ଅଛି ଏହାର ଲାଷ୍ଟ ଡେଟ୍। ତେଣୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଯଦି ଆବେଦନର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଟୋଟାଲ୍ ଭିଡ଼ିଓର ଟୋଟାଲ୍ ଡିଟେଲ୍ସ ବା ଜବ୍ ନୋଟିଫିକେସନ୍ର ଟୋଟାଲ୍ ଡିଟେଲ୍ସଟି ଆପଣଙ୍କୁ ଦେଇଦେଇଥିବି। ସେଠି ମଧ୍ୟ ଚାହିଁଲେ ଆପଣ ଡାଉନଲୋଡ଼୍ କରିକି ବା ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ମଧ୍ୟ ଆବେଦନ କରିପାରିବେ। ଯଦି ସେଥିରେ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ଦେଖନ୍ତୁ, ଜେଣ୍ଡର ଦେଖନ୍ତୁ, ଜେଣ୍ଡର ଯେଉଁମାନେ କି ବୋଥ୍ ମେଲ୍ ଆଉ ଫିମେଲ୍ ଉଭୟ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ ରହିଛି full time regular bachelor degree ବା 3 year bachelor degree କରିଥିବା ଦରକାର ସାଇନ୍ସରେ ବା BSc with physics and mathematics. ଆପଣ ଯଦି 3 ଇୟର୍ ବ୍ୟାଚଲର ଡିଗ୍ରୀ କରିଛନ୍ତି, ବିଏସ୍ସି କରିଛନ୍ତି, ସେଥିରେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଆପଣଙ୍କର ଅଛି, ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। Or full time regular bachelor degree in engineering, any discipline. ଆପଣ ଯଦି ଫୁଲ୍ ଟାଇମ୍ ବ୍ୟାଚଲର ଡିଗ୍ରୀ କରିଛନ୍ତି ଯଦି କିଛି କୌଣସି ଇଞ୍ଜିନିୟରିଂରେ, ଆପଣ ମଧ୍ୟ ଆବେଦନ କରିପାରିବେ। ତାପରେ କହିଛି କ'ଣ? Physics and mathematics must be subject in at least one semester. ଆପଣଙ୍କର ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ମଷ୍ଟ ଥିବା ଦରକାର ଗୋଟେ ସେମିଷ୍ଟରରେ। Minimum proficiency in spoken and written English +2. Age limit ଦେଖିବା ଯଦି, ତାହେଲେ କ'ଣ ରହୁଛି ଏଜ୍ ଲିମିଟ୍? ଏଇ ଜବ୍ ଆବେଦନ କରିବା ପାଇଁ ଏଜ୍ ଲିମିଟ୍ ଆପଣଙ୍କୁ ଆଜ୍ ଅନ୍ 24/5/2025 ସୁଦ୍ଧା ମିନିମମ୍ ଏଜ୍ ମେନସନ୍ ହୋଇନି, ଯେହେତୁ ଜବ୍ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି, ସାୟଦ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏଜ୍ ରିଲାକ୍ସନ୍ ମଧ୍ୟ ରହୁଛି। ଓବିସି କ୍ୟାଣ୍ଡିଡେଟ୍ ମାନେ 3 ବର୍ଷ ଏଜ୍ ରିଲାକ୍ସନ୍ ରହୁଛି। SC, ST, PW ଯେଉଁମାନେ ହେଇଥିବେ, ସେମାନଙ୍କ ପାଇଁ 5 ବର୍ଷ ରହୁଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ ରହୁଛି। ଯେଉଁମାନେ SC, ST ସହିତ PWD ବା ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସନ୍ ମଧ୍ୟ ରହୁଛି। ସାଲାରୀ କ'ଣ ରହିବ ଦେଖନ୍ତୁ, ରିସ୍ 40,000 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ମାଇନସ୍ 3% ଆପଣଙ୍କର କଟିଯିବ ସେଥିରୁ, 2,40,000, 40,000ରୁ 1,40,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍, ଆପଣ କିଭଳି ଜବ୍ ପାଇଁ ସିଲେକ୍ସନ୍ ହେବେ? Candidate selected by the process of first ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବା CBT, written exam with no negative marking. ତାପରେ ଆପଣଙ୍କର ଆପ୍ଲିକେସନ୍ ଭେରିଫିକେସନ୍ କରାଯିବ। Shortlisted candidate must submit original document for verification. ତାପରେ voice test to assess communicational skill, ତାପରେ ଭଏସ୍ ଟେଷ୍ଟ କରାଯିବ। ଏଇ ତାପରେ ରହିବ ଆପଣଙ୍କର psychoactive substance test, must test negative of substance like cannabis or cocaine. ତାପରେ ରହିବ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ। ତାପରେ ରହିବ ସେଭଳିଆ ଫିଜିକାଲ ମେଡ଼ିକାଲ ଏକ୍ଜାମିନେସନ୍। ତାପରେ ରହିବ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍। ଏସବୁ ଭେରିଫିକେସନ୍ ବା ଏସବୁ ଟେଷ୍ଟ ହୋଇସାରିଲା ପରେ ଆପଣଙ୍କୁ ଏ ଜବ୍ଟି ପ୍ରୋଭାଇଡ଼ କରାଯିବ। ଏଇ ଜବ୍ ଯଦି ଆପଣ ଆବେଦନ କରୁଛନ୍ତି, ତାପରେ ଆପଣଙ୍କୁ ଆପ୍ଲିକେସନ୍ ଫି କେତେ ଟଙ୍କା ଦେବା ପାଇଁ ପଡ଼ୁଛି?
ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ ଆବେଦନ ଫି 1000 ଟଙ୍କା ଦେବା ପାଇଁ ପଡ଼ୁଛି। ସେ ମହିଳା ହୁଅନ୍ତୁ ବା ମେଲ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ୁଛି। OBC candidate ପାଇଁ ମଧ୍ୟ ସେଇ 1000 ଟଙ୍କା ଦେବାକୁ ପଡ଼ୁଛି। ଯଦି OBCର ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ସେମାନଙ୍କ ପାଇଁ ଆବେଦନର କୌଣସି ଫି ପଡ଼ୁନାହିଁ। ଆଉ SC, ST all candidate ପାଇଁ ରହୁଛି ଆବେଦନର ଫିଟା ଟୋଟାଲ୍ ଫ୍ରି ରହୁଛି, କୌଣସି ଆବେଦନ ଫି ଦେବା ପାଇଁ ପଡ଼ୁନାହିଁ। ପେମେଣ୍ଟ ମେଥଡ଼ ଆପଣଙ୍କର ଅନଲାଇନରେ ପେମେଣ୍ଟ କରାଯିବ। ଏ ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ବାହାରିଛି, ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯଦି ଦେଖିବା, ଆପଣଙ୍କର କ'ଣ ଦରକାର? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ତାପରେ certificate indicating the date of birth, ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ କରୁଥିବ, ଯଥା ବାର୍ଥ ସାର୍ଟିଫିକେଟ୍ ହେଉ କିମ୍ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବା SSC certificate ହେଉ। Two recent colour passport size photo ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ଇନ୍ if any experience ଯଦି ଅଛି କିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା ସାଙ୍ଗମାନେ, ତାହେଲେ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 25/4/2025। ଏପର୍ଯ୍ୟନ୍ତ ଆବେଦନ ଷ୍ଟାର୍ଟ ହୋଇନାହିଁ, 25/4 ଆବେଦନ ଷ୍ଟାର୍ଟ ହେବ। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 24/5/2025। ଗୋଟେ ମାସ ଆପଣଙ୍କୁ ସମୟ ମିଳିଯିବ। ଯେଉଁମାନେ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଆଗରୁ ପ୍ରିପେୟାର ହେଇଯାଆନ୍ତୁ। 25/4ରେ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ, ଆପଣ ଆବେଦନ କରିପାରିବେ। ଯଦି ଏଇ ଭିଡ଼ିଓର ଡିଟେଲ୍ସ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ ବା ଆଉ ଗୋଟେ ଜବ୍ ନୋଟିଫିକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ରହିଲି, ଜୟ ଜଗନ୍ନାଥ।